ବର୍ତ୍ତମାନ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ରହିଛି south west adjoining west central Bay of Bengal ଆଉ ସାଉଥ ଆନ୍ଧ୍ରପ୍ରଦେଶ ଏବଂ ନର୍ଥ ତାମିଲନାଡ଼ୁ କୋଷ୍ଟର ପାଖାପାଖି। ଆଉ ସେଇ ସିଷ୍ଟମଟି ବର୍ତ୍ତମାନ ୱିକ୍ ହେବାର ସମ୍ଭାବନା ରହିଛି ଆଉ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଯାହାର କି ଡାଇରେକ୍ଟ ପ୍ରଭାବ ଆମ ରାଜ୍ୟ ପ୍ରତି ନଥିଲେ ମଧ୍ୟ ସିଷ୍ଟମ ସକାଶର କାରଣରେ ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ମଏଶ୍ଚର ଆସୁଛି ଆମ ରାଜ୍ୟକୁ ଆଉ ପାଗ ମୁଖ୍ୟତଃ ମେଘୁଆ ରହିବ। ତା ସହିତ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ ନବରଙ୍ଗପୁର ଜିଲ୍ଲାରେ। ତା ସହିତ କାଲି ପାଇଁ ଯଦି ଦେଖିବା ଫୋରକାଷ୍ଟ, କାଲି ହାଲକା ବର୍ଷା, ଲାଇଟ୍ ଟୁ ମଡରେଟ୍ ନାହିଁ, ହାଲକା ବର୍ଷା ହେବାର ସମ୍ଭାବନା ରହିଛି, ଲାଇଟ୍ ରେନ୍ ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟରେ, ଯେମିତିକି ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲାରେ। ତାପରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ମେଘୁଆ ରହିପାରେ। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ 26 ତାରିଖ ପରଠାରୁ। ଯଦି ଦେଖିବା ଆଗାମୀ 48 ଘଣ୍ଟା ମଧ୍ୟରେ ଟେମ୍ପରେଚର, ମିନିମମ୍ ଟେମ୍ପରେଚରର ବେଶୀ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1-2 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି। କିନ୍ତୁ 48 ଘଣ୍ଟା ପରେ ମିନିମମ୍ ଟେମ୍ପରେଚରରେ ହ୍ରାସ ପାଇବାର ସମ୍ଭାବନା ରହିଛି ବା 2ରୁ 3 ଡିଗ୍ରୀ ଭିତରେ। କାଲି ବହୁତ ହାଲକା ବର୍ଷା ହେଇପାରେ ଗୋଟେ ଦୁଇଟା ଡିଷ୍ଟ୍ରିକ୍ଟ, ଯେମିତିକି ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଇପାରେ। ଏବେ ନୂଆ ବର୍ଷ ପାଇଁ ଟାଇମ୍ ଅଛି। ଆଉ ଆମର ଯେଉଁଟା ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ସେଇଟା ଯେତେବେଳେ ପାସ୍ କରିଯିବ, ତାପରେ ଆମର ଟେମ୍ପରେଚର ଫର୍ଦର ଫଲ୍ ହେବ। କିନ୍ତୁ ଏବେ ଯେଉଁ 2 ଦିନ ପରେ ଟେମ୍ପରେଚର ଫଲ୍ ହେବ, ଆମେ କହୁଛୁ 2ରୁ 3 ଡିଗ୍ରୀ ଫଲ୍ ହେବାର ସମ୍ଭାବନା ରହିଛି। ତାଠୁ ବେଶୀ ଫଲ୍ ହେବାର ସମ୍ଭାବନା ଆଜି ପର୍ଯ୍ୟନ୍ତ ନାହିଁ। ତାପରେ ଆମେ ସବୁବେଳେ ଅପଡେଟ୍ କରିବୁ ଆପଣଙ୍କର।